Welcome dear students. ଆମେ CHSE +2 science second ଇୟର୍ରେ କେମିତି ଭଲ ମାର୍କ ରଖିବା ମ୍ୟାଥମେଟିକ୍ସରେ, ତାର ଆଜି ଟ୍ରିକ୍ 4 ଡିସ୍କସନ୍ କରିବା। ପୂର୍ବରୁ 1, 2, 3 ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଡିସ୍କସନ୍ କରିସାରିଛେ। ଟ୍ରିକ୍ 4 ପିଲେ କ'ଣ କହିଲ ନା, ତମେ ଯାହା ପଢ଼ିଲ ବୋଲି ତୁମକୁ ମୁଁ କହିଲି, ତମେ ଗ୍ୟାରେଣ୍ଟି କ'ଣ ଅଛି ତାକୁ ଠିକ୍ସେ ପଢ଼ିଛ ବୋଲି ଏବଂ ଏକ୍ଜାମ୍ରେ ପଢ଼ିଲେ ଠିକ୍ସେ କରିପାରିବ, ଫୁଲ୍ରୁ ଫୁଲ୍ ମାର୍କ ପାଇବ? କାରଣ ତୁମେମାନେ ଯାହା ସବୁ କୋଶ୍ଚିନ୍ ଆନ୍ସର୍ କରିଥିବ, ଯେତିକି ବି ଏକ୍ସରସାଇଜ୍ର, ଅଧିକାଂଶ ଟିଚର୍ମାନଙ୍କ ପକ୍ଷରେ, ଆମ ପକ୍ଷରେ ସମ୍ଭବ ହୁଏନି କପି ଚେକ୍ କରିବା ପାଇଁ। ତେଣୁ ସେଥିରେ ଯଦି କେଉଁଠି କ'ଣ ଭୁଲ ରହିଗଲା, ତମେ ତାକୁ ଭାବିଦେବ ଠିକ୍ ଅଛି ବୋଲି, ତାକୁ ଯାଇ ପରୀକ୍ଷାରେ କରିଦେଉଛ। ତେଣୁ ଯାହା ଏକ୍ସରସାଇଜ୍ କରୁଛ, ତାକୁ ତୁମେ ଏନିହାଉ ସିଓର ହୁଅ ଠିକ୍ ଅଛି ନା ଭୁଲ ଅଛି ବୋଲି। ସେଇଟା ପାଇଁ ଷ୍ଟେପ୍ 1 ଗୋଟେ କ'ଣ ରହୁଛି ତୁମମାନଙ୍କ ପାଇଁ ନା, ଯେଉଁ ବୁକ୍ର ଏଣ୍ଡରେ ଆନ୍ସର୍ ଦେଇଛି, ତୁମେ ବହିର ଆନ୍ସର୍ ସହିତ ତୁମ ଆନ୍ସର୍ କରିସାରିବା ସାରା ମ୍ୟାଚ୍ କର। ଯଦି ମ୍ୟାଚ୍ କରିଗଲା, ସିଓର ହେଇଯାଅ ସେଇଟା ଠିକ୍ ଅଛି ବୋଲି, ସେଥିରେ ଟେନସନ୍ ବିଶେଷ ନିଅନି, ମୁଁ କହିବି ଇଏ। କିନ୍ତୁ ଯଦି ଭୁଲ ହେଲା ବା ଆନ୍ସର୍ ମ୍ୟାଚ୍ କଲାନି, ତେବେ ନିଶ୍ଚିତ ଟିଚରଙ୍କୁ ପଚାର, ଯେଉଁଟାକି ଅଧିକାଂଶ ପିଲା ମଧ୍ୟ କରନ୍ତି ନାହିଁ। ପଛପଟେ ଆନ୍ସର୍ ମ୍ୟାଚ୍ କରନ୍ତିନି, ଭାବି ଦିଅନ୍ତି ମୁଁ ଯାହା କରିଛି ଠିକ୍ ଅଛି, ମୁଁ ଫୁଲ୍ ଫୁଲ୍ ମାର୍କ ପାଇବି। ଦେଖିଲା ବେଳକୁ ସେ କେଉଁଠି ଭୁଲ ହେଇଯାଇଥିବ କିମ୍ବା ଇନକମ୍ପ୍ଲିଟ୍ ଆନ୍ସର୍ ଥିବ, ମାନେ ବହି ଆନ୍ସର୍ ସହ ମ୍ୟାଚ୍ କରୁନଥିବ, ଫାଇନାଲ୍ ଷ୍ଟେପ୍ ପୂର୍ବରୁ ପିଲାମାନେ ଅଟକି ଯାଇଥିବେ, ଭାବିବେ ଫୁଲ୍ ଫୁଲ୍ ମାର୍କ ମିଳିବ। ଏଇସବୁ କେସ୍ରେ ପିଲାମାନେ ତୁମକୁ ଫୁଲ୍ ଫୁଲ୍ ମାର୍କ ମିଳିବ ନାହିଁ। ତେଣୁ ତୁମେ ଠିକ୍ସେ କର ଏବଂ ଆନ୍ସର୍ ମ୍ୟାଚ୍ କରି ସିଓର ହୁଅ ଯେ ତୁମର ସେଇଟା ଠିକ୍ ଅଛି ବୋଲି। ଆଉ ହଁ, ଯଦି ବି ଆନ୍ସର୍ ମ୍ୟାଚ୍ କରିଯାଉଛି ଆଉ ତୁମର ଡାଉଟ୍ ରହୁଛି ପ୍ରୋସିଜିଓରରେ, ବେଳେବେଳେ କ'ଣ ହୁଏ ପିଲେ ନା, ପ୍ରୋସେସ୍ରେ ବା ମଝି ଷ୍ଟେପ୍ରେ ମିଷ୍ଟେକ୍ ରହିଯାଇଥାଏ, କିନ୍ତୁ ଫାଇନାଲ୍ ଆନ୍ସର୍ ଏନିହାଉ ବା କୋଇନ୍ସିଡେଣ୍ଟାଲି ଠିକ୍ ହେଇଯାଇଥାଏ, ବାଇଚାନ୍ସ ଯେଉଁଟାକୁ ଆମେ କହିବା। ସେ କେସ୍ରେ ମଧ୍ୟ ପିଲେ ତୁମକୁ ଫୁଲ୍ ମାର୍କ ମିଳିବ ନାହିଁ। ଯେଉଁ ପର୍ଯ୍ୟନ୍ତ ତୁମର ଷ୍ଟେପ୍ ଠିକ୍ ଥିବ, ସେଇ ପର୍ଯ୍ୟନ୍ତ ଫୁଲ୍ ମାର୍କ ମିଳିବ। ତା ପରଠାରୁ କପି ଚେକ୍ ହେବ ନାହିଁ, ତେଣୁ ତୁମର ମାର୍କ କଟିଯିବ। ଯଦି କିଏ ଦୟାରେ ମାର୍କ ପାଇଲ, ସେଇଟା ଅଲଗା କଥା, ଭଲ କଥା, କିନ୍ତୁ ପ୍ରାୟ ମାର୍କ ମିଳିବ ନାହିଁ। ସେଥିପାଇଁ ତୁମର ଷ୍ଟେପ୍ସ, ପ୍ରୋସିଜିଅର ସେସବୁ ମଧ୍ୟ ଠିକ୍ ରହିବା ଦରକାର। ତେଣୁ ତୁମର ଯେଉଁଠି ଡାଉଟ୍ ହେଉଛି, ସେଇଟା ତୁମେ ଟିଚରଙ୍କୁ ଦେଖାଅ। ହଁ, ଷ୍ଟେପ୍ସ ବା ପ୍ରୋସିଜିଅର ପିଲେ ଜାଣିବ କେମିତି ନା, ଯେଉଁ ତୁମକୁ କହିଥିଲି ପୂର୍ବ ଟ୍ରିକ୍ରେ, ଏକ୍ଜାମ୍ପଲ୍ ଠିକ୍ସେ ପଢ଼ିଥିବ, ଏଲିମେଣ୍ଟସରେ କମ୍ ଏକ୍ଜାମ୍ପଲ୍ ଅଛି, ତୁମେ ଚାହିଁଲେ ସେଇଭଳିଆ other reference book, higher secondary, topics mathematics, ଅନ୍ୟାନ୍ୟ ବହି ମଧ୍ୟ ବାହାରୁଛି, ସେଥିରୁ ତୁମେ ଦେଖିପାର କେମିତି ଲେଖା ହେଉଛି। ଆଉ ତିନି ପ୍ରକାର ଆଭରେଜ୍ ସାମ୍ପୁଲ୍ ପେପର୍ ବାହାରୁଛି। କ'ଣ କ'ଣ ନା, ମୋ ହିସାବରେ ABC ଭଲ ରହିବ, TBW ଭଲ ରହିବ, ଆଉ ଟିକେ ଯେଉଁମାନେ ହାୟର ଷ୍ଟାଣ୍ଡାର୍ଡ଼ ମ୍ୟାଥ୍ ବା ଭଲ ମ୍ୟାଥ୍ କରୁଛନ୍ତି, ତାଙ୍କ ପାଇଁ ଉଷା ମ୍ୟାଥମେଟିକ୍ସ ଭଲ ରହିବ। ଏଇ ତିନିଟା ଟେଷ୍ଟ ପେପରରୁ ତୁମେ ଅଧିକାଂଶ କୋଶ୍ଚିନ୍ ପାଇଯିବ। ସେଥିରୁ ତୁମେ ପ୍ରୋସିଜିଅର ବା ଷ୍ଟେପ୍ସ ଆରାମସେ ପାଇଯିବ, ଯାହାଫଳରେ ତୁମେ ଆଉ ଅନ୍ୟ ଉପରେ ଡିପେଣ୍ଡ କରିବାର ନାହିଁ ବା ଡରରେ ଭୟରେ ରହିବାର ନାହିଁ, ଠିକ୍ ହେଲା ନା ଭୁଲ ହେଲା। ପିଲେ, ଏଇଟା ହେଲା ଟ୍ରିକ୍ 4। ମୁଁ ନେକ୍ସଟ ଟ୍ରିକ୍ 5 ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ତେଣୁ ତୁମେମାନେ ଭଲ ଭାବେ ପଢ଼ାପଢ଼ି କର, you will get sure success. ଯେଉଁଠି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖିଦିଅ, ହ୍ୱାଟ୍ସଆପ୍ କର, ମୁଁ ନିଶ୍ଚିତ ତୁମମାନଙ୍କୁ ଗାଇଡ଼ କରିବି। All the best.